ମୁଣ୍ଡରେ ଓଢ଼ଣା ଟାଣି ଥାନାକୁ ଆସିଥିବା ଏ ମହିଳାଙ୍କୁ ଟିକେ ଦେଖିନିଅନ୍ତୁ। ପ୍ରଥମେ ମହିଳା କାନ୍ଦି କାନ୍ଦି ଏ ଥାନାକୁ ଦୌଡ଼ି ଆସିଥିଲେ। ଯେତେବେଳେ ପୋଲିସ ଏ ମହିଳାଙ୍କୁ ଏମିତି ଅବସ୍ଥାରେ ଦେଖିଥିଲେ, ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଆଉ ଯେତେବେଳେ ମହିଳା ଜଣକ ପୋଲିସ ଆଗରେ ସବୁ ସତ ମାନି ଯାଇଥିଲା, ସେତେବେଳେ ପୋଲିସ ମହିଳାଙ୍କ ମୁହଁରୁ କଥା ଶୁଣିଲା ପରେ ସିଏ ମଧ୍ୟ ମୁଣ୍ଡରେ ହାତ ଦେଇ ଦେଇଥିଲା। ହଁ ଆଜ୍ଞା, ଏ ମହିଳାଙ୍କ ସ୍ୱାମୀ କୁଆଡ଼େ ମହିଳାଙ୍କୁ ମମୋ ଖାଇବାକୁ ଦେଇଥିଲେ। ମହିଳାଙ୍କୁ ମମୋ ଖାଇବାକୁ ଭଲ ଲାଗେ, ସେଥିପାଇଁ ତାଙ୍କ ସ୍ୱାମୀ ମହିଳାଙ୍କ ପାଇଁ ଗୋଟିଏ ପ୍ଲେଟ୍ ମମୋ ଆଣିଥିଲେ। ସ୍ୱାମୀଙ୍କ ସହିତ ସ୍ୱାମୀର ଦୁଇ ଜଣ ସାଙ୍ଗ ମଧ୍ୟ ଆସିଥିଲେ। ବାହାରେ ବର୍ଷା ହେଉଥିଲା, ଭିଜି ଭିଜି ତିନି ଜଣ ଆସି ଘରେ ପହଞ୍ଚିଥିଲେ। ଆଉ ସ୍ୱାମୀ ହାତରୁ ମମୋ ଦେଖିଲା ପରେ ସ୍ତ୍ରୀ ସେ ମୋମୋକୁ ନେଇ ଖାଇ ଦେଇଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ଏହି ସ୍ତ୍ରୀ ଜଣକ ସ୍ୱାମୀ ଆଣିଥିବା ମୋମୋକୁ ଖାଇ ଦେଇଥିଲେ, ସେତିକି ବେଳେ ତାଙ୍କ ମୁଣ୍ଡ ଘୁରାଇବା ଆରମ୍ଭ କରିଦେଇଥିଲା। କ'ଣ ହେଇଥିଲା କେଜାଣି, ସଙ୍ଗେ ସଙ୍ଗେ ମହିଳା ଜଣକ ବେହୋସ ହୋଇଯାଇଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ମହିଳାଙ୍କ ହୋସ୍ ଆସିଥିଲା, ଦେଖିଲା ବେଳକୁ ମହିଳାଙ୍କ ଗୋଡ଼ ଆଉ ହାତକୁ ବାନ୍ଧି ଦିଆଯାଇଥିଲା ଆଉ ମହିଳାଙ୍କ ଦେହରୁ ଲୁଗାକୁ ବାହାର କରାଯାଇଥିଲା। ତାପରେ ଦର୍ଶକ ବନ୍ଧୁ, ଜଣାପଡ଼ିଥିଲା କି ମହିଳାଙ୍କୁ ମୋମୋରେ ନିଶା ମେଡ଼ିସିନ ଖୁଆଇ ମହିଳା ବେହୋସ ହୋଇଗଲା ପରେ ସ୍ୱାମୀ ଏବଂ ତାଙ୍କର ଦୁଇ ସାଙ୍ଗ କୁଆଡ଼େ ମହିଳାଙ୍କ ସହିତ ଦୁଷ୍କର୍ମ କରିଥିଲେ। ଆଉ ମହିଳାଙ୍କ ଇଜ୍ଜତ ଲୁଟିଲା ପରେ ସମସ୍ତେ ସେ ଘର ଭିତରୁ ଚାଲି ଯାଇଥିଲେ। ଦର୍ଶକ ବନ୍ଧୁ, ଏ କଥା ଯିଏ ବି ଶୁଣୁଛି ସେ ଆଶ୍ଚର୍ଯ୍ୟ ହୋଇଯାଉଛି, କିନ୍ତୁ ଏ ମହିଳା ଜଣକ ନିଜେ ଏ ଘଟଣାକୁ ନିଜ ଅଙ୍ଗରେ ଲିଭେଇଛନ୍ତି। ହଁ ଆଜ୍ଞା, ଯାହାର ହାତ ଧରି ବିବାହ କରିଥିଲେ, ଶେଷରେ ସେହି ମଣିଷଟା ହିଁ ଧୋକା ଦେଇଦେଲା। ମାତ୍ର କେଇଟା ଟଙ୍କା ପାଇଁ ନିଜ ସ୍ତ୍ରୀକୁ ନିଜ ସାଙ୍ଗମାନଙ୍କ ପାଖରେ ବିକ୍ରି କରିଦେଇଥିଲା। ଶେଷରେ ଆଉ କିଛି ଉପାୟ ପାଇନଥିଲା, ନିଜ ସାଙ୍ଗକୁ ଘରକୁ ଧରି ଆସିଲା ଏବଂ ମହିଳା ଭଲ ପାଉଥିବା ମୋମୋରେ ନିଶା ମିଶାଇ ମହିଳାଙ୍କୁ ଖୁଆଇ ନିଜ ସାଙ୍ଗମାନଙ୍କ ସହିତ ଦୁଷ୍କର୍ମ କରିଦେଇଥିଲା। ଦର୍ଶକ ବନ୍ଧୁ, ଆପଣ ନିଜେ ଟିକେ ଭାବନ୍ତୁ ଯେ ଏଭଳି ସ୍ୱାମୀ ନିଜ ସ୍ତ୍ରୀ ସହିତ ଏମିତି କାଣ୍ଡ ଘଟାଉଛି, ସେଇ ନୃଶଂସ ସ୍ୱାମୀକୁ ଆଉ ସ୍ୱାମୀର ସାଙ୍ଗମାନଙ୍କୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରିବା ଉଚିତ। କିନ୍ତୁ ମହିଳା ଜଣକ ଯେତେବେଳେ ତାଙ୍କ ସହିତ ଏମିତି କାଣ୍ଡ ହୋଇଥିବା ଜାଣିପାରିଥିଲେ, ପରେ ଥାନାରେ ଆସି ଅଭିଯୋଗ କରିଥିଲେ, ସେତିକିବେଳେ ପୋଲିସ ଏ ଘଟଣାକୁ ଗୁରୁତର ସହିତ ନେଇନଥିଲା। ଦେଖୁ ଦେଖୁ ଘଟଣାକୁ ସପ୍ତାହେ ବିତିଗଲା, ତଥାପି ପୋଲିସର ନିଦ ଭାଙ୍ଗୁନି। ନା ଘଟଣାର ତଦନ୍ତ କରୁଛି, ନା ମହିଳାଙ୍କର ମେଡ଼ିକାଲ ଯାଞ୍ଚ କରାଯାଉଛି, ନା ମହିଳାଙ୍କ ବୟାନ ରେକର୍ଡ କରାଯାଉଛି, ନା ଦୋଷୀକୁ ଧରାଯାଉଛି, ନା ଦୋଷୀକୁ ଦଣ୍ଡ ଦିଆଯାଉଛି। ତଥାପି ମହିଳା ଥାନାକୁ ଆସି ଆସି ଯେମିତି ପାଗଳି ଭଳି ହୋଇସାରିଲେଣି। କିନ୍ତୁ ଶେଷରେ ଆଜି ମହିଳା ଜଣକ ଏସ୍ପିଙ୍କ ନିକଟକୁ ଆସିଛନ୍ତି ଏବଂ ଏସ୍ପିଙ୍କ ସାମ୍ନାରେ ରହି ତାଙ୍କ ସହିତ ଘଟିଯାଇଥିବା ସମସ୍ତ ଘଟଣା ମୁହଁ ଖୋଲି କହିଦେଇଛନ୍ତି। ଯାହାଫଳରେ ଛତ୍ରପୁର ଏସ୍ପି ଘଟଣାର ତଦନ୍ତ ଆରମ୍ଭ କରିବା ପାଇଁ ସଙ୍ଗେ ସଙ୍ଗେ ପୋଲିସକୁ ନିର୍ଦ୍ଦେଶ ଦେଇଥିବା ବେଳେ ଦେଖିବାକୁ ବାକି ରହିଲା, ମହିଳାଙ୍କ ସହିତ ଏମିତି କାଣ୍ଡ ଘଟାଇଥିବା ସେହି ନୃଶଂସ ସ୍ୱାମୀ ଆଉ ତା ସାଙ୍ଗମାନଙ୍କୁ ପୋଲିସ କେବେ ଗିରଫ କରୁଛି ଆଉ ତାଙ୍କୁ କେବେ କଠୋରରୁ କଠୋର ଦଣ୍ଡରେ ଦଣ୍ଡିତ କରାଯାଉଛି। ବ୍ୟୁରୋ ରିପୋର୍ଟ, ଏୱାନ୍ ଓଡ଼ିଆ।